ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଜଳେଶ୍ୱରକୁ ଅଣଦେଖା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ଉତ୍ତର ବାଲେଶ୍ୱର ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଆଗୁଆ ରହିଥିବା ବେଳେ ଜାତୀୟ ସ୍ତରର ବିଭିନ୍ନ ଇଂରାଜୀ ମିଡିୟମ ପରୀକ୍ଷା ଓ ସ୍ପର୍ଦ୍ଧାରେ ଅଞ୍ଚଳର ଶିକ୍ଷାର୍ଥୀ ଆଶାତୀତ ସଫଳତା ହାସଲ କରିପାରୁନାହାନ୍ତି। କାରଣ ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱରକୁ ନେଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିତ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। ନିକଟରେ ଘୋଷଣା ହୋଇଥିବା ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରେ ଜଳେଶ୍ୱର ସ୍ଥାନ ପାଇନଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ଅପେକ୍ଷାକୃତ କମ୍ ଭିତ୍ତିଭୂମି ଥିବା ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଉଥିବାରୁ ନିର୍ବାଚିତ ଜନପ୍ରତିନିଧିଙ୍କୁ ସାଧାରଣରେ ଆଲୋଚନା କରାଯାଉଛି। ଅଞ୍ଚଳରେ ଘରୋଇ ଶିକ୍ଷା କେନ୍ଦ୍ରକୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଆଦିବାସୀ ଗରିବ ଶ୍ରେଣୀର ମେଧାବୀ ଶିକ୍ଷାର୍ଥୀମାନେ ଗୁଣାତ୍ମକ ମାନର ଇଂରାଜୀ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ଜଳେଶ୍ୱରରେ ହଜାର ହଜାର କେନ୍ଦ୍ରୀୟ ଓ ରାଜ୍ୟ କର୍ମଚାରୀ ଅବସ୍ଥାନ କରୁଥିବା ବେଳେ କେନ୍ଦ୍ର ବିଦ୍ୟାଳୟ ସ୍ଥାପନ ଲାଗି ଦଳମତ ନିର୍ବିଶେଷରେ ସହମତି ପ୍ରକାଶ ପାଇଆସୁଛି। ଏହା ସହିତ ବାଲେଶ୍ୱର ସାଂସଦ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ରେଳମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ ହୋଇଥିଲା। ତେଣୁ ଆଶା ଦେଇଥିବା ନେତୃତ୍ୱଙ୍କ ଉପରେ ଜଳେଶ୍ୱର ପ୍ରତି ଅବହେଳାର ଅଭିଯୋଗ ମଧ୍ୟ ହେଉଛି। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ଆମ୍ବେଦକର ସମତା ମଞ୍ଚର ସଭାପତି ଅଶୋକ ଜେନାଙ୍କ ଆହ୍ୱାନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଶନିବାର ପୂର୍ବାହ୍ନ ଭଞ୍ଜ ଭବନରେ ଆୟୋଜିତ ପ୍ରେସମିଟ୍ରେ କେନ୍ଦ୍ରୀୟ ବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟିର ସଭାପତି ଦିଲୀପ ଗିରି ସଂଯୋଜନା କରି ପୁନର୍ବିଚାର ପାଇଁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଅଧ୍ୟକ୍ଷ ସୀତାରାମ ଦେ, ପ୍ରାଧ୍ୟାପକ ଶ୍ୟାମା ଚରଣ ଦାସ, ସମାଜସେବୀ ଶିଶିର ହୁଇ, ସୀତାଂଶୁ ସେନାପତି, ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ଭଞ୍ଜ, ରବୀନ୍ଦ୍ର ବାରିକ, ବହୁ ଶିକ୍ଷାବିତ୍ ଓ ବିଶିଷ୍ଟ ବ୍ୟକ୍ତି ବିଶେଷ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମତାମତ ରଖିଥିଲେ। କାର୍ଯ୍ୟ ହାସଲ ଅଥବା ଆନ୍ଦୋଳନର ଚେତାବନୀ ଦେଇ ନିରୋଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସମାଜରେ ଶିକ୍ଷିତ, ସେ ସମାଜ ଉନ୍ନତ ବୋଲି ବାବା ସାହେବ ଆମ୍ବେଦକର କହିଥିଲେ। ତେଣୁ ତାକୁ ଅନୁସରଣ କରି ଆମେ ଜଳେଶ୍ୱର ଉନ୍ନତମ ଶିକ୍ଷାକୁ ବିକାଶ କରିବା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ। ଆମେ ଦୀର୍ଘ 10 ବର୍ଷ ଧରି ଜଳେଶ୍ୱରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ବିଗତ କିଛି ଦିନ ତଳେ ଆମେ ଭାରତର ଶିକ୍ଷାମନ୍ତ୍ରୀ ଏବଂ ରେଲୱେ ମନ୍ତ୍ରୀ ତଥା ଏପରି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଆମେ ଏହି କମିଟି ତରଫରୁ ଜଳେଶ୍ୱର ସେଣ୍ଟ୍ରାଲ ସ୍କୁଲ ନିର୍ମାଣ କରିବା ପାଇଁ ଦାବି ଜଣାଇଥିଲୁ ଏବଂ ସେ ଦୃଷ୍ଟିରୁ ଆମକୁ ସବୁଜ ସଂକେତ ମଧ୍ୟ ମିଳିଥିଲା। ଦୁର୍ଭାଗ୍ୟ ବିଷୟ, ଗତ ଶୁକ୍ରବାର ଦିନ ଭାରତ ପ୍ରଧାନମନ୍ତ୍ରୀ ଯେଉଁ ତାଲିକା ନିର୍ଦ୍ଧାରଣ କରିଛନ୍ତି, ସେଥିରେ ଆମ ଜଳେଶ୍ୱର ନାମ ନାହିଁ ଏବଂ ଦୁଃଖ ପରିତାପ ବିଷୟ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।